ପ୍ରେଜ୍ ଲର୍ଡ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ ପୃଥିବୀର ଅନେକ ସ୍ଥାନରେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରୁଥିବା ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ, ଦାସମାନଙ୍କୁ ଏବଂ ସୁସମାଚାର ପ୍ରଚାର କରୁଥିବା ମହିଳାମାନଙ୍କୁ ଆଜି ତାଡ଼ନା କରାଯାଉଅଛି, ନିନ୍ଦା ଅପମାନ କରାଯାଉଅଛି, ଜୀବନରୁ ମାରି ଦିଆଯାଉଅଛି ଏବଂ ମଣ୍ଡଳୀଗୁଡ଼ିକୁ ଭାଙ୍ଗି ଦିଆଯାଉଅଛି। କାହାକୁ ଭୟ ଦେଖାଇ ବାଇବେଲ ଉପରେ ଠିଆ ହେବା ପାଇଁ କୁହାଯାଉଅଛି ତ କାହାକୁ ମାଡ଼ ମାରି ଗଛରେ ବାନ୍ଧି ଦିଆଯାଉଅଛି ତ କାହାକୁ ମିଥ୍ୟାରେ ଧର୍ମ ପରିବର୍ତ୍ତନ କରିବାର ଅଭିଯୋଗ ଆଣନ୍ତି। କିଏ ଯୀଶୁଙ୍କୁ କୃଷ୍ଣ ସହ ତୁଳନା କରେ ତ କିଏ କହେ ଯୀଶୁ ନିଜକୁ ବଞ୍ଚେଇ ପାରିଲେ ନାହିଁ ଆଉ ଚାରୋଟି କଣ୍ଟା ବାଡ଼େଇବା ଦ୍ୱାରା ସେ ମରିଗଲେ। ତେବେ ଏଭଳି ମିଥ୍ୟା କଥା ଏବଂ ତାଡ଼ନା କରୁଥିବା ଲୋକମାନଙ୍କ ପାଇଁ ପବିତ୍ର ପୁସ୍ତକ ବାଇବେଲ କହେ, ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଯେ ଖ୍ରୀଷ୍ଟ, ତାହାଙ୍କ ଗୌରବମୟ ସୁସମାଚାରର ଆଲୋକ ଯେପରି ଏହି ପ୍ରକାର ଲୋକଙ୍କ ପ୍ରତି ପ୍ରକାଶିତ ନ ହୁଏ, ଏଥି ନିମନ୍ତେ ଏହି ଜଗତପତି ଅବିଶ୍ୱାସୀମାନଙ୍କର ଜ୍ଞାନଚକ୍ଷୁ ଅନ୍ଧ କରିଦେଇଅଛି। ଏଣୁ ଏହି ଜଗତପତି ଶୈତାନ ଏଭଳି ଲୋକମାନଙ୍କ ଜ୍ଞାନଚକ୍ଷୁକୁ ଅନ୍ଧ କରିଦେଇଛି, ଯାହାଦ୍ୱାରା ଏମାନେ ସତ୍ୟକୁ ଜାଣିପାରନ୍ତି ନାହିଁ କିମ୍ବା ବୁଝିପାରନ୍ତି ନାହିଁ କିମ୍ବା ସ୍ୱୀକାର କରିପାରନ୍ତି ନାହିଁ। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ତାଡ଼ନାକାରୀ ଭାଇମାନେ, ଯେତେ ଆପଣମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଘୃଣା କରିବେ, ତାଡ଼ନା କରିବେ, ଚର୍ଚ୍ଚ ଭାଙ୍ଗିବେ, ସେତେ ଅଧିକ ଏ ଜଗତର ଲୋକେ ଯୀଶୁଙ୍କୁ ଗ୍ରହଣ କରିବେ, ବିଶ୍ୱାସ କରିବେ, କାରଣ ଯୀଶୁ ହିଁ ଏକମାତ୍ର ଈଶ୍ୱର ଅଟନ୍ତି। ଏଣୁ ପବିତ୍ର ପୁସ୍ତକ ବାଇବେଲ କହେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଯୀଶୁଙ୍କୁ ଜାଣିବା ଦ୍ୱାରା ଧର୍ମ ପରିବର୍ତ୍ତନ ହୁଏ ନାହିଁ ମୋର ପ୍ରିୟ ଭାଇମାନେ। ଯୀଶୁଙ୍କୁ ଜାଣିବା ଦ୍ୱାରା ଜୀବନ ପରିବର୍ତ୍ତନ ହୁଏ। କିନ୍ତୁ ହଁ, ଆପଣମାନେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ତାଡ଼ନା କରିପାରିବେ, ମାଡ଼ ମାରିପାରିବେ, ନିନ୍ଦା ଅପମାନ କରିପାରିବେ, ଚର୍ଚ୍ଚ ଗୁଡ଼ିକୁ ମଧ୍ୟ ଭାଙ୍ଗିପାରିବେ। ତେବେ ଆର ଅର୍ଥ ଇଏ ନୁହଁ କି ସବୁ କିଛି ସମାପ୍ତ ହେଇଗଲା। ମୋର ପ୍ରିୟ ଭାଇମାନେ, ଯୀଶୁଙ୍କ ପ୍ରେମରୁ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବେ ନାହିଁ। ତାଙ୍କ ପ୍ରତି ଯେଉଁ ପ୍ରେମ ରହିଛି, ଯେଉଁ ବିଶ୍ୱାସ ରହିଛି ଏବଂ ଯେଉଁ ବାକ୍ୟ ଆମ ହୃଦୟରେ ଅଛି, ସେ ସବୁଠୁ କେବେ ମଧ୍ୟ ଅଲଗା କରିପାରିବେ ନାହିଁ। ଏଣୁ ପରମେଶ୍ୱରଙ୍କର ବାକ୍ୟ ଆମ୍ଭମାନଙ୍କୁ ଶିଖାଏ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ବିଚ୍ଛିନ୍ନ କରିବ? କି କ୍ଲେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ? କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟ, କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ, କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ଆମ୍ଭେମାନେ ନିଶ୍ଚୟ ଜାଣୁ। ଏଣୁ ଏ ସମସ୍ତ ତାଡ଼ନା କରିବା, ମାଡ଼ ମାରିବା, ଚର୍ଚ୍ଚ ଭାଙ୍ଗିବା ମୋର ପ୍ରିୟ ଭାଇମାନେ ବନ୍ଦ କରନ୍ତୁ। ଆଉ ଯୀଶୁ କିଏ, କାହିଁକି ଯୀଶୁ ଜଗତକୁ ଆସିଥିଲେ, କାହିଁକି ତାଙ୍କୁ ମାରି ଦିଆଗଲା, ଏ ସମସ୍ତ ବିଷୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ପବିତ୍ର ପୁସ୍ତକ ବାଇବେଲ ପାଠ କରନ୍ତୁ, ମନ ପରିବର୍ତ୍ତନ କରି ଫେରି ଆସନ୍ତୁ, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ।